Jay Jagannath, welcome to my channel. ଦେଖନ୍ତୁ, ଆଜି ହଠାତ୍ ଇଚ୍ଛା ହେଲା। ଆକ୍ଚୁଆଲି ଦେଖନ୍ତୁ, ଏଟା କେମିତି ଦେଖାଯାଉଛି, ଏଇ ଚଣାଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ତାମାନେ ଏଇଟା କଞ୍ଚାଟା ଆକ୍ଚୁଆଲି ହେଲା, ଗୋଟେ କେମିତି ପଡ଼ିଗଲା, ତାକୁ ବାହାର କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ କିଛି ଅଏଲ୍ ନେଇଯାଇଛି, ବଡ଼ 2 ସ୍ପୁନ୍। ଟିକେ ଭଲସେ ଫୁଟିଲେ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ସମସ୍ତେ ତ ବିଭିନ୍ନ ପ୍ରକାରର ସମସ୍ତେ କରନ୍ତି ସମସ୍ତଙ୍କ ଇଚ୍ଛା ଅନୁସାରେ, କିନ୍ତୁ ମୁଁ ଆଜି ଏଇଟା ଆପଣ ବନେଇବେ, ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି। ଏଇଟା ମୋ ପ୍ରୋସେସ୍ରେ। ତ ଗ୍ରୀନ୍ ଚିଲି ବି ଆଡ଼୍ କଲି, ମଝିରେ ଟିକେ କଟ୍ ଲଗେଇଛି, ଯେହେତୁ ତେଲରେ ପକେଇଲେ ଆମେ ଫୁଟିବନି ଲଙ୍କାଟା, ସେଥିପାଇଁ ଟିକେ କଟ୍ ଲଗେଇ ନେଇଛି। ନେକ୍ସଟ କ'ଣ ଆଡ଼୍ କରୁଛି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୋତେ ଧରିକି ଫୋନ୍ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ସବୁକିଛି ସେୟାର କରିପାରୁନି। ଦେଖନ୍ତୁ ହାଲତ ଦେଖିଲେ, ଆଉ କିଛି ପ୍ରୋବ୍ଲେମ୍ ହେଇନି, ଆଉ ସବୁ ଠିକ୍ଠାକ୍ ଅଛି। କେବଳ ରିଙ୍ଗ ଲାଇଟ୍ଟା ହିଁ କେବଳ ବାହାରି ଯାଉଛି। ଯେହେତୁ ଲାଇଟ୍ଟା ବାହାରିଗଲା ନା, ଏଠି ଫୋନ୍ଟା ଷ୍ଟ୍ରଙ୍ଗଲି ରହିପାରୁନି, ପଡ଼ିଯାଉଛି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଜମା, ନହେଲେ ମୋ ପରିଶ୍ରମ ବୃଥା ହେଇଯିବ। ମୁଁ ଯେଉଁ ଧରିକି ଗୋଟେ ହାତରେ ଗୋଟେ କରିବାକୁ ପଡ଼ୁଛି ନା, ସେପଟେ ଝିଅ ପୁଣି ପଢ଼ୁଛି। ଝିଅ କ'ଣ ପଢ଼ୁଛି?
କାଲି ମୋର ଇଂଲିଶ ଏକ୍ଜାମ୍ ଅଛି ତ ମୁଁ ସେଥିପାଇଁ ଇଂଲିଶ ପ୍ରାକ୍ଟିସ୍ କରୁଛି।
ହଉ, ଠିକ୍ ଅଛି, ପଢ଼ିଦିଅ।
ଦେଖନ୍ତୁ, ପେନସିଲ୍ କେତେ ସାର୍ପନର କରିଛି ମୁଁ। ଏଇଟା ପେନସିଲ୍।
ଟୁ ପେନସିଲ୍, ଟୁ ଇରେଜର, ଠିକ୍ ଅଛି, ଓକେ, ପଢ଼। ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ କେବଳ ଓନ୍ଲି ଜିଞ୍ଜର, ଜିରା, ଗାର୍ଲିକ୍ ହିଁ ମୁଁ ଆଉ ଟମାଟୋ ଆଡ଼୍ କରିଛି। ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ଆଡ଼୍ କରିଦେବା, ପିଆଜ ବି ଆଡ଼୍ କରିଦେବା। ମୁଁ ଆଡ଼୍ କରିଦେବି। ଟମାଟୋଟା ଟିକେ ଅଧିକ ସେପଟେ ରେଡ଼୍ ହେଇଗଲା, ରେଡ଼୍ ବ୍ରାଉନ୍ ହେଇଗଲା। ଠିକ୍ ଅଛି, ଟିକେ ଆମର ଜିଞ୍ଜର ସ୍ମେଲଟା ବାହାରିଗଲା ପରେ ଆମେ ପାଉଡ଼ର ମସଲା ସବୁ ଆଡ଼୍ କରିବା। 2-3 ମିନିଟ୍ ଏମିତି କଷିଲା ପରେ ଆମେ ଯାଇକି ପାଉଡ଼ର ମସଲା ଆଡ଼୍ କରିବା, ନହେଲେ ନାହିଁ ଆମର ସବୁ ମାନେ ଜିଞ୍ଜରର ସ୍ମେଲଟା ହିଁ ଯାଇନଥିବ ନା। ସେଥିପାଇଁ ମୁଁ ଏମିତି କରେ, ଆପଣମାନେ ଆପଣମାନଙ୍କ ପ୍ରୋସେସ୍ରେ କରିବେ। ଫିର୍ ବି ଟ୍ରାଏ କରିବେ ଥରେ, ଦେଖିବେ, ଟ୍ରାଏ କରିବେ ଥରେ, ଟେଷ୍ଟ କରିବେ କେମିତି ଲାଗୁଛି। ଟିକେ ଫୁଟିଯାଉ। 2-3 ମିନିଟ୍ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ, ମସଲା ପାଉଡ଼ର ଆଡ଼୍ କରିଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ଚିଲି ପାଉଡ଼ର। ମୁଁ ଘରେ ନିଜେ କରିଥିଲି, ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଗରମ ମସଲା, ଟର୍ମରିକ୍ ପାଉଡ଼ର, ଜିରା ପାଉଡ଼ର, ଟିକେ ମିଟ୍ ମସଲା, ଲାଷ୍ଟରେ ଛୋଲେ ମସଲା। ତାକୁ ଭଲସେ ମିକ୍ସ କରିଦେବା। ମସଲାଟା ଦେଖୁଥିବେ, ବହୁତ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ମସଲାଟି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। କିଛି ସମୟ ଛାଡ଼ି ମସଲା ଆମର ବହୁତ ଭଲ ଭାବେ ପରଫେକ୍ଟ ହେଇଗଲାଣି ପୁରା। ତାପରେ ଆମେ ଯେଉଁ ବଏଲ୍ କରି ରଖିଥିଲେ ଆଡ଼୍ କରିଦେବା। ଛୋଲେ ଆଳୁ, ପଟାଟୋସ୍ ଆଉ ଛୋଲେକୁ ଆଡ଼୍ କରିଦେବା। ଭଲସେ ମସଲାରେ ମିକ୍ସ କରିବା, ଛାଡ଼ିଦେବା ସିଝିବା ପାଇଁ। ତାପରେ ବଏଲ୍ ୱାଟର୍ ଦେଇଦେବା। ଜଷ୍ଟ ଉଷୁମ କରି ରଖିଥିବା ପାଣିକୁ ଦେଇଦେବା, ଆଡ଼୍ କରିଦେବା ସେଥିରେ। ତାପରେ ଲିଡ୍ କଭର୍ କରିଦେବା।
ପରଫେକ୍ଟ କଷାଟି ହେଇଯାଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ଆମର ଯେତିକି ଗ୍ରେଭି, ଆମେ ସେଇ ଅନୁସାରେ ପାଣି ଆଡ଼୍ କରିବା। ପରଫେକ୍ଟ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟମାଟୋ ୟମି ଦେଖାଯାଉଛି। ରାଇସ୍ ସିଟି ଖୋଲିନି ଆକ୍ଚୁଆଲି। ଦେଖନ୍ତୁ, ଗ୍ରେଭିଟା ଯେତେ ବହଳିଆ ଆପଣଙ୍କର ରହିବ, ସେତେ ଆପଣଙ୍କୁ ମାନେ ୟମି ଦେଖାଯିବ ବି, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଚପାତି। ଆଜିର ଡିନର ରେଡ଼ି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Bye bye, good night all.
ସା ନି ଧା ପା ମା ଗା ରେ ସା ଗ ମ ଧା ଧା ପା ମା ଗ ମ ରେ ରେ ସା। ପ୍ରାତକାଳୀନ ରାଗ। ଜାଗ।